ମୋ ପାଖରେ ପହଞ୍ଚିଥିଲେ ଶ୍ୟାମସୁନ୍ଦର ପଣ୍ଡା। ତାଙ୍କ ଘର ହେଉଛି ତୁଣପୁର, କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ବ୍ଲକ, ବଗଡ଼ା ପଞ୍ଚାୟତର। ଆମ ଘରେ ପହଞ୍ଚି ଖବର କହିଥିଲେ ଯେ ମୁଁ ବହୁତ ହଇରାଣ ହେଉଛି, ମୋର ଖବର ପ୍ରସାରଣ କରନ୍ତୁ। ବର୍ତ୍ତମାନ ଆମେ ଖୋଜି ଖୋଜି ଆଇଲା ବେଳକୁ ଦେଖିଲା ବେଳକୁ ମାନେ ଯେଉଁଠି କିଏ ମଦ ବୋତଲ ପିଇ ଫୋପାଡ଼ି ପଡ଼ିଯାଇଛି, କିଏ ଗିଲାସ ଫୋପାଡ଼ିଛି, ବୋତଲ ଫୋପାଡ଼ିଛି, ସେ ତାକୁ ଗୋଟଉଛନ୍ତି। ଏ ପୁଣି ଆମରି ଆମେ ବ୍ରାହ୍ମଣ, ସିଏ ବି ବ୍ରାହ୍ମଣ, ପୂଜା କଲେ ବି କେତେ ଟଙ୍କା ମିଳନ୍ତା। ଏନେ ଦୁଃଖର ବିଷୟ, ଆଖିରୁ ଲୁହ ବାହାରୁଛି। କାହିଁକି ଶ୍ୟାମସୁନ୍ଦର ପଣ୍ଡା ଏଭଳି ଘଟଣାକୁ ଯାଉଛନ୍ତି, ସେ ନେଇକି ଗୋଟେ ବଡ଼ ଦୁଃଖର ବିଷୟ। ଦୁଇଟି ପିଲା ଅଛନ୍ତି ତାଙ୍କର, ଆଉ ଘର ଆମେ ବିଗତ ଦିନରେ ବାତ୍ୟାରେ ବି ଆମେ ଖବର ପ୍ରସାରଣ କରୁଥିଲୁ, ଏଇ ତୁଣପୁରରେ କରିଥିଲୁ। ତାଙ୍କୁ କିଛି ପୂର୍ବତନ ସରପଞ୍ଚ ତାଙ୍କୁ ସହଯୋଗ କରିଥିଲେ, ତାଙ୍କୁ ନେଇକରି ବି ବାତ୍ୟାସ୍ଥଳୀ ରଖିଥିଲେ, ଯେଉଁ ସ୍କୁଲ ଘରେ ରଖିଥିଲେ। ସେ ନେଇକି ଆମ ପାଖରେ ସେ ପହଞ୍ଚନ୍ତି। ଯେତେବେଳେ ସେ ଘରେ ଖବର କହିଥିଲେ, ଆମେ ଯେତେବେଳେ ଦେଖିଲୁ ବାଟରେ, ଆମେ କି ଯେହେତୁ କି ଆମ ନିୟମ ହେଉଛି ଜଣେ ପଚାରିଲା ପରେ ଖବର ପଚାରିବା। ଠିକ୍ ଅଛି, ନାଁ ଟିକେ କହିବେ ଟିକେ?
ମୋ ନାଁ ଶ୍ୟାମସୁନ୍ଦର ପଣ୍ଡା, ଆମ ଘର ତୁଣପୁର।
ତମେ ମୋ ଘରକୁ ଯାଇଥିଲ କାଲି?
ଆଜ୍ଞା।
କହିବେ କ'ଣ ପାଇଁ, କ'ଣ ସମସ୍ୟା, କାହିଁକି ବୋଟଲ ଗୋଟଉଛନ୍ତି?
ଏଇ ମାନେ ଅଭାବରୁ ଦୁଃଖ କରିବାକୁ ପଡ଼ୁଛି।
କେତେ ଦିନ ହେଲା, କେତେ ଦିନ ବୋତଲ କଲେଣି?
ହାରାହାରି 2-3 ବର୍ଷ କି 4 ବର୍ଷ ହେବ ଏ କାମ ମୁଁ କରୁଛି ଯେ ମୋର ଦୁଃଖ ହିସାବ ନାହିଁ। ଆଉ ଏ ବୋତଲ ଗୋଟେଇକି ଗୋଟା ପଇସା ରୋଜଗାର କରି ପିଲାମାନଙ୍କୁ ପୋଷୁଛି।
ଦିନକୁ କେତେ ରୋଜଗାର କରୁଛନ୍ତି?
ଦିନକୁ 105 ପା କି 150 ଅତି ଜୋର ହେଉଛି। ଆଉ ସେଇଥିରେ ମୁଁ ସେମିତି ଦୁଃଖରେ କଷ୍ଟରେ।
ତ ରାସନ ଚାଉଳ ମିଳୁଛି? ରାସନ ଚାଉଳ ମିଳୁଛି?
ରାସନ ଚାଉଳ ମିଳୁଛି।
ଭତ୍ତା ମିଳୁଛି?
ଭତ୍ତା ମିଳୁନି, କରିନାହାନ୍ତି ନା କରୁନାହାନ୍ତି।
କେତେ ବର୍ଷ ତମକୁ ହେଲାଣି?
ମୋତେ ଆଜି 60, 62 କି 63 ହେଲାଣି। ଆଉ ମୁଁ ତିନିଥର ବି।
ଜାଗା ବାଡ଼ି ଅଛି?
ଜାଗା ବାଡ଼ି ଅଛି। ଭାଇମାନେ ଛାଡ଼ୁନାହାନ୍ତି, ସେମାନେ ଜବରଦସ୍ତ ମାଡ଼ଗୋଳ କରୁଛନ୍ତି ଆଉ ରଖେଇ ଦେଉନାହାନ୍ତି ଆଉ ବିଭିନ୍ନ ପ୍ରକାର ଖରାପ କାମ ବି କରୁଛନ୍ତି। ତେଣୁ ତାଙ୍କୁ ମୋର କିଛି ଉପାୟ ନାହିଁ କିଛି କରିବା ପାଇଁକି। ଆଉ ଥାନା କି।
ବିବାହ ହେଇଛ?
ହଁ, ବାହା ହେଇଛି।
କେତେ?
ଦ୍ୱିତୀୟ ବିବାହ ମୋର ଇଏ। ମୁଁ ଦୁଇଟି ବାହା ହେଇଛି। ଗୋଟିଏ ଏଇ ବଜାରରେ ବାହା ହେଇଥିଲି, କ'ଣ ମଙ୍ଗଳା, ଯେଉଁ ସାନ ମଙ୍ଗଳା, ଯେଉଁ ଈଶ୍ୱରପୁର, ସେଠି ବାହା ହେଇଥିଲି। ସେ ମାନେ କ'ଣ ଆଉ କହିପାରୁନି, ମୋତେ ଦୁଃଖ ଲାଗୁଛି। ସେ ମୋର ଯାହା କଲା, ମୋ ସମ୍ପତ୍ତି ନେଇଗଲା, ମାଡ଼ ଦେଲା, ସବୁ ପ୍ରକାର କଲା।
ଛାଡ଼, ତାପରେ ଆଉ ଜଣେ ଛାଡ଼, ଠିକ। ତମ ସବୁ ନେଇକି ଅଛି। ଆଉ ତାପରେ ବାହା ହେଲ, ବିବାହ ହେଲ, ଏବେ ପିଲା କେତେ ଜଣ ଅଛନ୍ତି?
ଏବେ ପିଲା ଅଛନ୍ତି 2 ଜଣ, ଦୁଇଟି ପୁଅ।
କେଡ଼େ କେଡ଼େ ପୁଅ ଅଛି?
ଗୋଟିଏ ହେଲା ଗୋଟିଏ 16 ବର୍ଷର ପୁଅ, ସେ ଦଶମରେ ପଢ଼ୁଛି।
କେତେ ବର୍ଷ ହବ?
ଆଉ ଗୋଟିଏ ପଞ୍ଚମରେ ପଢ଼ୁଛି, 9 ବର୍ଷ।
କହିବେ, ଆପଣ ଯେଉଁ ଏଭଳି କାମ କରୁଛନ୍ତି, ଆପଣ ଯଦି କେଉଁଠି ପୂଜା କରନ୍ତେ, କେଉଁଠି ବ୍ରାହ୍ମଣ ଲୋକ ହେଇକି ମାନେ କାହାର ଚଉରା ପୂଜା କଲେ ବି ଆପଣ ଦିନକୁ 200 300 400 କମେଇ ପାରନ୍ତେ।
ମୁଁ ବି ମୋ ହେତୁ ପାଇଲାରୁ ମୁଁ ଯେତେବେଳେ ବାପା ଥିଲେ ସେତେବେଳେ ମୁଁ ଠାକୁର କାମ ବି କରିଥିଲି।
କାହିଁକି ଏ କାମ କରୁଛନ୍ତି?
20-22 ବର୍ଷ କାମ କରିଛି ଏ ଅଞ୍ଚଳରେ। ପ୍ରାୟ ଯେତେ ଦେବାଦେବୀ ଅଛନ୍ତି ତାଙ୍କର କାମ ମୁଁ କରୁଥିଲି। ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ପଇସା ଦେଲେନି, ଆଉ ସ୍ତ୍ରୀକି ଛାଡ଼ିଦେଲି। ସେଇ ସମୟରେ ସେମାନେ ସେଇ ସ୍ତ୍ରୀ ବିଷୟ ନେଇ ବିଭିନ୍ନ ଗାଁରେ ମାଡ଼ଗୋଳ କଲେ। ତେଣୁ ସେ ନାଗି ମୁଁ ଆଉ ଛାଡ଼ି ଛୁଡ଼ି ଦେଲି, ମୁଁ ଆଉ ସେ କାମ କଲିନି।
ଆଉ ଠାକୁର ପୂଜା କଲେନି?
କଲିନି ଯେ ମୁଁ
ଜମିବାଡ଼ି କେତେ ଅଛି ଆପଣଙ୍କର?
ଜମିବାଡ଼ି 2 ଏକର 2.5 ଏକର ଭଳିଆ ଜମିବାଡ଼ି ଅଛି।
2 ଏକର 2.5 ଏକର ଜମି ଅଛି। 2 ଏକର 2.5 ଏକର ଜମିରେ ତ ଚଷିବ, ଚାଷ କରିବ, ତାକୁ କିଏ ଖାଇବ? ତୁମେ ମାନେ ଏତେ ଥାଇକିରି
ଆଉ କ'ଣ କରିବି? ସେ ତ ଭାଇମାନେ ଭାଗ କରୁନାହାନ୍ତି। ତାପରେ ବିଭିନ୍ନ ପ୍ରକାର ମାଡ଼ଗୋଳ ପାଖରୁ କୁକର୍ମ ବି କରିଦେଉଛନ୍ତି। ଆଉ ମୋର କ'ଣ କରିବି? ତାଙ୍କ ବିରୁଦ୍ଧରେ ମୁଁ କିଛି କରିପାରିଲା ଭଳିଆ କ୍ଷମତା ନାହିଁ। ଆଉ ଯାହା କ୍ଷମତାକୁ ଆସନ୍ତି।
ଘର ମିଳିଛି?
ଘର ମିଳିଥିଲା, ସେ ଯାଇ କାହିଁ ଯୁଗରେ ଲଟାରୀ ବେଳେ, ଆଉ ମିଳିଲାନି। ମୁଁ 7 ଜଣ କଲେକ୍ଟରଙ୍କ ଇଏ ଲେଖା ଆଣି ବିଡ଼ିଓକୁ ଦେଇ, ଇଏ ବୈଜୟନ୍ତ ନନା ବି ଥିଲେ ସେତେବେଳେ, MP ଥିଲେ।
ବୈଜୟନ୍ତ ପଣ୍ଡା।
ହଁ, ବୈଜୟନ୍ତ ପଣ୍ଡା MP ଥିଲେ। ତାଙ୍କ ପାଖରୁ ବି ଲେଖା 2 ଥର ବ୍ଲକକୁ ନେଇ ଗଲି ତ ସେ ବି ତଥାପି ସେ ବିଡ଼ିଓ କିଛି ଆଉ ଦେଲାନି କି କରିଦେଲାନି। ମୁଁ ସେମିତି ଏ ଦୁଃଖ କରି କଷ୍ଟ କରି ଏ ପଇସା ଗୋଟା ସଂଗ୍ରହ କରି ମୁଁ ଅଧା କରିକି ପାଠ ପଢ଼ଉଛି ଆଉ ଘର ଅଧା କରି ପକେଇଛି।
ପିଲାଙ୍କୁ ପାଠ ପଢ଼ଉଛ?
ଆଉ ସେମିତି ରହିଛି। ଯାହା ହେବ ଭଗବାନ ଯାହା କରିବେ, ଉପାୟ ନାହିଁ ମୋର। କ'ଣ ଆଉ ଉପାୟ ଅଛି? ମୁଁ 5ଟା ବଣ୍ଡ କରିଥିଲି। ମୁଁ ମୂର୍ଖ ବୁଦ୍ଧି କରିଛି ଯେ ଚେୟାରରେ ବସିକିନି କ୍ୟାସିୟରକୁ କହିଲି ଯେ ଇଏ ତୁମ ବ୍ୟାଙ୍କରେ ମୋର 5ଟା ବଣ୍ଡ ହେଲା, ଗୋଟା ହେଲା 19,500 ଟଙ୍କା, ଗୋଟା ହେଲା 13,500 ଟଙ୍କା, ଗୋଟା ହେଲା 10,000।
ବଣ୍ଡ ସୋସାଇଟିରେ ସୋସାଇଟି ବଣ୍ଡ କଥା କହୁଛନ୍ତି?
ଆଉ ବି ଅଛି, ମୋ ମନେ ପଡ଼ୁନି ଠିକ୍ ସେ ଯେ ପଇସା ଗୋଟା ଅଛି 10,800।
ନାଇଁ, ଆମେ ଯେତେବେଳେ ପଚାରିଥିଲୁ ଆପଣ ସୋସାଇଟି କେସିୟରକୁ, ସବୁ ଠିକ୍ ଠାକ୍ ଅଛି, ଆପଣ ବୁଝିପାରୁନାହାନ୍ତି, ଟିକେ ବୁଝନ୍ତୁ।
ସେ ଏଇ ବଣ୍ଡ ଗୁଡ଼ାକ ଅଛି, କିନ୍ତୁ ଆଗରୁ ମୁଁ କରିଥିଲି ଯେ 10 ମସିହାରେ ଗୋଟେ ବଣ୍ଡ କରିଥିଲି ତାଙ୍କ ବ୍ୟାଙ୍କରେ। ଅଶୋକ ପ୍ରଧାନ ଥିଲା ନମିନି, ଆଉ ସିଏ ମୋତେ କହିଥିଲା ଯେ ନୂଆ ବ୍ୟାଙ୍କ ଖୋଲା ହେଲା, ଏଥିରେ ତୁ ସାଢ଼େ କଳପଡ଼ାରେ ରଖ ନା, ଏଠି ଆଣି ପଇସା ରଖ, ଏଥିରେ ଅଧିକା ସୁଧ ମିଳିବ। ମୁଁ ସେଇ ଲାଗି 4 5ଟା ବଣ୍ଡ
ସିଧାସଳଖ ଶୁଣିପାରୁଥିବେ ଯେଉଁ ଆମ ସାଙ୍ଗରେ ଯେଉଁ କଥା ହେଲେ ଶ୍ୟାମସୁନ୍ଦର ପଣ୍ଡା, ଯାହା କଥା ହେଲେ ଶୁଣୁଥିବେ। ଇଏ ଜଣେ ଆମରି ବ୍ରାହ୍ମଣ ଲୋକ, ଆମେ ବି ବ୍ରାହ୍ମଣ, ଆମେ ବି ଦୁଃଖ ଲାଗୁଛି ସେ ଯେଉଁ କାର୍ଯ୍ୟ କରୁଛନ୍ତି ଯେ ସକାଳୁ ଉଠିଲେ କେଉଁଠି ମଦ ପିଆ ହେଉଛି, ସେଠୁ ବୋଟଲ ଗିଲାସ ଆଉ ମଦ ବୋତଲ ଉଠେଇବା କତିରୁ ସବୁ ଯାକ କାମ କରୁଛନ୍ତି। ଯେହେତୁ କି ଆମେ ଏକ ତରଫରେ କହିବା ସମାଜସେବୀ କାମ କରୁ, 150 ଟଙ୍କା ଦିନକୁ କମେଇବା ପାଇଁ ନେଇ ଜୀବନକୁ ସାରି ଦେଇଛନ୍ତି। ସେଇ କାମରେ ଆଜି କେତେ ବର୍ଷ ଚାଲିଛନ୍ତି?
ମୁଁ ଆଜି ହେଲାଣି 4-5 ବର୍ଷ।
5 ବର୍ଷ ହେଲାଣି ସେ ବୋଟଲ ଗୋଟଉଛନ୍ତି, କିନ୍ତୁ ଜାଗା ବାଡ଼ି କିଛି ହେଇପାରୁନି। କେତେ ଏକର ତମ ନିଜ ନାଁରେ ଅଛି ଜାଗା?
ମୋ ନାଁରେ ବାପା ରଖିଥିଲା 4 ଗୁଣ୍ଠ ଜମା, ସେ ଜମି ବି ସେ ଭାଇମାନେ ଦସ୍ତଖତ ନେଇ ବିକିଦେଲେ।
ଏବେ କେତେ ଅଛି?
ଏବେ ଯାହା ଅଛି ମୁଁ ମୋତେ ସେମାନେ କାଗଜପତ୍ର ଦେଖାଉନାହାନ୍ତି।
ଅନୁମାନ କେତେ ଜାଗା କେତେ ଅଛି?
ଅନୁମାନ 2.5 ଏକରରୁ କମ୍ ନାହିଁ।
2.5 ଏକର ଜାଗା ଅଛି। ଆମେ ତ କହୁନୁ, ଯାହା ସିଏ କହୁଛନ୍ତି। ଇଏ ଯେଉଁ ଶ୍ୟାମ ସୁନ୍ଦର ପଣ୍ଡା ଯାହା କହୁଛି ସେଟା ଶୁଣିପାରୁଥିବେ, ଦୁଃଖର ବିଷୟ।
ପଣ୍ଡା